ନିଖୋଜ ପତ୍ନୀଙ୍କ ସନ୍ଧାନରେ ଥାନାର ଦ୍ୱାରସ୍ଥ ହେଉଛନ୍ତି ସ୍ୱାମୀ। ନିଖୋଜ ପତ୍ନୀକୁ ଖୋଜି ପାଇବା ପାଇଁ ପତି ହୋଇଛନ୍ତି ଥାନାର ଦ୍ୱାରସ୍ଥ। ହେଲେ ମିଳୁନାହିଁ ନିଖୋଜ ପତ୍ନୀର ସନ୍ଧାନ। ସୂଚନା ଅନୁଯାୟୀ, ଘଟଣାଟି ହେଉଛି ଜଗତସିଂହପୁର ଥାନା ଅଧୀନସ୍ଥ ଅଳା ପଞ୍ଚାୟତର ଅଳା ଗ୍ରାମର। ଏହି ଗ୍ରାମରେ ବସବାସ କରନ୍ତି ଦୁର୍ଯ୍ୟୋଧନ ଦାସ, ବୃତ୍ତିରେ ଜଣେ ଦିନ ମଜୁରିଆ। ତାଙ୍କର 10 ବର୍ଷର ଗୋଟେ ଝିଅ ଆଉ 8 ବର୍ଷର ଗୋଟେ ପୁଅ। ଗତ 16 ତାରିଖ ଠାରୁ ତାଙ୍କ ଧର୍ମପତ୍ନୀ ଆଶାଲତା କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ପତ୍ନୀଙ୍କ ନିଖୋଜ ଖବରକୁ ନେଇ ପତି ଦୁର୍ଯ୍ୟୋଧନ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ହେଲେ ଏପର୍ଯ୍ୟନ୍ତ ପତ୍ନୀଙ୍କ ନିଖୋଜ ଖବରର କୌଣସି ସନ୍ଧାନ ମିଳିନଥିବା ବେଳେ ଏକ ଅଜଣା ମୋବାଇଲ ନମ୍ବରରୁ ଦୁର୍ଯ୍ୟୋଧନକୁ ଆସୁଛି ଧମକ। ଏହି ବ୍ୟକ୍ତି ଜଣକ କିଏ? କାହିଁକି ଦେଉଛି ଧମକ? କ'ଣ ରହିଛି ଧମକର ଉଦ୍ଦେଶ୍ୟ? ଏଭଳି ଧମକକୁ ନେଇ ଦୁର୍ଯ୍ୟୋଧନ ତାଙ୍କ ଜୀବନ ପ୍ରତି ବିପଦ ଥିବାର ଭାବି ସେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ସମ୍ପୂର୍ଣ୍ଣ ବିଷୟକୁ ଜଣାଇଛନ୍ତି। ହେଲେ ଧମକ ଭୟରେ ଦୁର୍ଯ୍ୟୋଧନ ନିଜର ଦୁଇ ପିଲାଙ୍କୁ ତାଙ୍କ ମାମୁଁ ଘରେ ଛାଡ଼ି ନିଜେ ଭୟ ଭିତରେ ଅଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଦୁର୍ଯ୍ୟୋଧନକୁ ଧମକ ଆସୁଥିବା ଅଜଣା ନମ୍ବରଟି କାହାର, ଆଉ ସେହି ବ୍ୟକ୍ତିଙ୍କୁ ପୋଲିସ ଧରି ପ୍ରକୃତ ରହସ୍ୟ ଲୋକଲୋଚନକୁ ଆଣିବ ନା ନୀରବତା ସହିତ ବସି ରହିବ।
ମୋ ନାଁ ଦୀପ୍ତି ଦାସ, ଗ୍ରାମ ଅଳା ଆଉ ଅଳା ପଞ୍ଚାୟତ, 1 ନମ୍ବର ୱାର୍ଡ଼ ଘର ଆମର।
ଆଚ୍ଛା, ଏ ଯେଉଁ ଆପଣ ଆଶାଲତା ଦାସକୁ ଜାଣିଛନ୍ତି ଯେ ଆପଣଙ୍କ ନିଖୋଜ ଅଛନ୍ତି?
ହଁ, ଜାଣିଛୁ, କିନ୍ତୁ ସିଏ ନିଖୋଜ ଅଛନ୍ତି ଆମେ ଜାଣିନଥିଲୁ। ଏବେ ଜାଣିଲୁ ଯେ ନିଖୋଜ ଅଛନ୍ତି ସେ।
କେତେ ଦିନ? ଆଜିକି 7 ଦିନ ହେଲାଣି କ'ଣ ଶୁଣିବାକୁ ମିଳୁଛି?
ହଁ, 7 ଦିନ ହେଇଗଲାଣି। ସେ ଘରେ ଆମ ଦୁର୍ଯ୍ୟୋଧନ ଦାସ ଯିଏ ଘରେ ସବୁବେଳେ କାମ ଧନ୍ଦା କରିବାକୁ ଯାଆନ୍ତି, ଏବେ ଆଉ ଘରୁ ଯାଉନାହାନ୍ତି, ଘରେ ବସିଛନ୍ତି।
କାହିଁ, କାରଣ କ'ଣ?
ସେ ତ ପଳେଇ ଯାଇଛି, ଆଉ ଘରେ କ'ଣ କରିବ? ପିଲା ଛୁଆ ଯୋଡ଼ିଏ, ଆଉ ପିଲା ଛୁଆ ଯୋଡ଼ିଏକୁ ତା ଜେଜ ନେଇଯାଇଛି। ଏଣୁ ଏ କାମ କ'ଣ କରିବ ଘରେ? ଆଉ ମୁଁ ଶୁଣିବାକୁ ପାଉଛି ଯେ ବାହାରୁ କ'ଣ ଧମକ ଚମକ ଆଉଛି, ସେ ଡରିକିରି ଆଉ କାମ ଏ ଦୁର୍ଯ୍ୟୋଧନ ଦାସକୁ।
କାହାକୁ ଧମକ ଆଉଛି? ଦୁର୍ଯ୍ୟୋଧନ ଦାସକୁ ଧମକ ଆଉଛି?
ଆଉ ସେ କାମକୁ ଯିବ କ'ଣ? ଡରିକିରି କାମକୁ ଯିବ କ'ଣ ଆଉ?
ଆଚ୍ଛା, ତ ଏବେ ଆପଣ ପଡ଼ୋଶୀ ହିସାବରେ ଆପଣ କ'ଣ କହିବେ ପ୍ରଶାସନକୁ?
ମୁଁ ପଡ଼ୋଶୀ ହିସାବରେ କହୁଛି, ପୋଲିସ ପ୍ରଶାସନ ଯଦି ତାକୁ ଠିକ୍ ନ୍ୟାୟ ପ୍ରଦାନ କରନ୍ତେ, ତାହେଲେ ସେ ପିଲାଟି ଭଲରେ ରହିବ ବୋଲି ଆଶା କରୁଅଛି। ଏଇ ଆଶା କରି ପୋଲିସ ଥାନାକୁ ଆମେ ଜଣାଉଛୁ, ସେ ତାକୁ ଟିକେ ନ୍ୟାୟ ପ୍ରଦାନ କରନ୍ତୁ।
ଆପଣ ପରିଚୟ ଦେଲେ।
ଆଜ୍ଞା, ମୁଁ ଦୁର୍ଯ୍ୟୋଧନ ଦାସ, ଅଳା ଗ୍ରାମରୁ କହୁଛି। ପୋଷ୍ଟ ଅଳା, ଭାଇଆ ଜଗତସିଂହପୁର, ରଘୁନାଥ ଡିଷ୍ଟ୍ରିକ୍ଟ ଜଗତସିଂହପୁର, ଥାନା ଜଗତସିଂହପୁର।
ଆପଣ କ'ଣ ଅଭିଯୋଗ ଥିଲା, ଆଜି ଥାନାକୁ ଆସିଥିଲେ?
ଅଭିଯୋଗ ଥିଲା, ମୋ ସ୍ତ୍ରୀ 16 ତାରିଖ ଦିନ କାମକୁ 4ଟା ବେଳେ ତା ସାଙ୍ଗରେ ସିଏ ନିଖୋଜ ହେଇଯାଇଥିଲେ।
ଜୋରେ।
ମୁଁ ଆଉ ଖୋଜାଖୋଜି କରି ପତ୍ତା ପାଇଲି ନାହିଁ। ତେଣୁକରି ମୋ ଶ୍ୱଶୁର ଘରକୁ ଫୋନ୍ କଲି। ଶ୍ୱଶୁର ଘରେ ମଧ୍ୟ ଶ୍ୱଶୁର ଘରେ ମଧ୍ୟ କହିଲେ, ନାହିଁ, ଇଆଡ଼କୁ ଆସିନି।
ଜୋରେ ଟିକେ।
ଶ୍ୱଶୁର ଘର ଲୋକ ବି ପତା ଲଗେଇଲେ, ମାଉସୀ ଘର, ମାମୁଁ ଘର ସବୁ ଚାରିଆଡ଼େ ଖୋଜିଲେ। ସେ ଖୋଜିଲା ପରେ ବି ପାଇଲେନି। ମୁଁ ସାଙ୍ଗସାଥି ଦ୍ୱାରା ବି ବୁଝିଲି, କିନ୍ତୁ କୌଣସି ସନ୍ଧାନ ପାଇଲିନି। 7 ଦିନ ବିତିଗଲା ପରେ ମୁଁ ସେ ତା 17 ତାରିଖ ଦିନ ଯାଇଥିଲି ଜଗତସିଂହପୁର ଥାନାରେ ଜଣାଇବାକୁ, ଏଫଆଇଆର୍ ଦେଇକିରି ଆସିଲି। ଏଫଆଇଆର୍ ଦେଲା ପରେ 7 ଦିନ ପର୍ଯ୍ୟନ୍ତ ମୋର କୌଣସି ଖୋଜ ଖବରର ସନ୍ଧାନ ମିଳିଲାନି। ତେଣୁକରି ଏସ୍ପି ଅଫିସକୁ ଯାଇଥିଲି। ଆଜି ଗୋଟେ ମଧ୍ୟ ଦେଇକି ଆସିଛି ଏଫଆଇଆର୍। ଆଉ ସେଇ 6 ଦିନ ପରେ ଆମର 21 ତାରିଖ ଦିନ ମୋତେ ଧମକ ଚମକ ଗୋଟେ ମୁଁ ଅଜଣା ଗୋଟେ ଅଜଣା ନମ୍ବରଟେ ଆସିଥିଲା।
କିଏ ଧମକ ଦେଇଥିଲା?
ସେ ଧମକ ଚମକ ସେ କହିଲେ କି ମୋ ପିଲା ଛୁଆଙ୍କୁ ମାରିଦେବି, ମୋ ପରିବାର ଧ୍ୱଂସ କରିଦେବି।
ସେ କ'ଣ କହିଲେ ଆପଣଙ୍କୁ ଫୋନ୍ କରି?
ମୁଁ ଏମିତି ବିକାଶ ହେଇନି ଏପି ଅଫିସକୁ ଯାଇଥିଲି।
ଏସ୍ପି ସାର୍ ଆପଣଙ୍କୁ କ'ଣ କହିଲେ?
ସାର୍ ଆଡ଼ିସନାଲ ଅଫିସର କହିଲେ, ହଁ, ଆମେ ବୁଝିବୁ ଏ କେସ୍ଟାକୁ ଆପଣ।
ଆପଣ ଗୋଟେ ଗରିବ ଘର ଲୋକ ତ କେତେ
ମୁଁ ଗରିବ ଲୋକ, କାମ ଧନ୍ଦା ଯାଉଛି। ମୋ ପିଲା ଛୁଆ ଦାୟିତ୍ୱ କିଏ ନେଉଛି? ମୁଁ ତେଣୁକରି ମୋ ପିଲା ଛୁଆଙ୍କୁ ମୁଁ ଛାଡ଼ି ଦେଇଯାଇଛି ଶ୍ୱଶୁର ଘରେ।
ଆଉ ପିଲା
ପିଲା ଛୁଆଙ୍କୁ ଯଦି ଆଣି ସ୍କୁଲ
କେତେ ଜଣ ପିଲା ଅଛନ୍ତି?
ମୋର ଝିଅଟେ 10 ବର୍ଷର, ପୁଅ 8 ବର୍ଷର। ମୁଁ କ'ଣ କରି ନିର୍ଭୟ? ଇଆର ଆଇନ ଅନୁଷ୍ଠାନ ଠିକ୍ ଭାବରେ ସୁଚାରୁ ରୂପେ ଗ୍ରହଣ କଲେ ମୁଁ ଚିରଉପକୃତ ହେବି।
ଆଚ୍ଛା, ଆପଣଙ୍କ ପିଲା ଛୁଆଙ୍କ ସାଙ୍ଗେ ଏବେ କଥାବାର୍ତ୍ତା ହଉଛନ୍ତି?
ହଁ, ଆଜ୍ଞା।
କେମିତି କ'ଣ ଅଛନ୍ତି ସେ ପିଲା ଛୁଆ?
ଭଲ ଅଛନ୍ତି।
ଆଉ ପାଠ ପଢିବାକୁ ତ ଯାଇପାରୁନଥିବେ ଯେହେତୁ ଏଠି
ପାଠ ପଢ଼ିବାକୁ ଯାଇପାରୁନାହାନ୍ତି।
ତେଣୁକରି ସେ ତାଙ୍କ ଘରେ ଯାହା ମାଉସୀ ପଢ଼ଉଛି, ସେତିକି ପଢ଼ୁଛନ୍ତି ଆଜ୍ଞା।
ଆପଣ ଏବେ ବି ଡରରେ ଥିବେ ଯେ ଆପଣଙ୍କ ପିଲା ଛୁଆଙ୍କୁ କିଛି କରିବି।
ମୁଁ ଭୟଭୀତ ଅଛି। କ'ଣ କରିବି? ପିଲାକୁ ଛାଡ଼ିକି ମୁଁ ଦୁଃଖରେ ଦିନ କାଟୁଛି। କ'ଣ କରିବି ଆଜ୍ଞା? ମୋର ଅବସ୍ଥା ଏଭଳିଆ।
ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ମାନେ ଏମିତି ଏଇ ଟାଇପ୍ର ଧୋକା ଦେଲେ?
ଆଜ୍ଞା, ମୁଁ କାମକୁ ଗଲା ପରେ ମୁଁ ତା ସାଙ୍ଗରେ କ'ଣ କଥା ହେଉଥାଉ ମୁଁ ବି ଜାଣିନି। ମୁଁ ଆସିଲା ପରେ ତ ଚୁପଚାପ ସବୁ। ମୁଁ ଜାଣିବି କେମିତି କୁଆଡ଼େ ଗଲା, କ'ଣ କଲା, ଏମିତି ଅବସ୍ଥାରେ ମୁଁ ଅଛି।
ଏସ୍ପି କଥା ପଚାର, ଏସ୍ପି କଥା ପଚାର।
ମୋର ନ୍ୟାୟ ମୋର ନ୍ୟାୟ ନିଶ୍ଚୟ ଦରକାର।
ଏସ୍ପି ଭରସା ଅଛି?
ଆଚ୍ଛା, ଆପଣଙ୍କ ଆଇନ ଉପରେ ଭରସା ଅଛି ଯେ ଆପଣଙ୍କ ନ୍ୟାୟ ଦିଆହବ ବୋଲି?
ମୋର ଆଇନ ଉପରେ ଆଜ୍ଞା, ମୋର ଆଇନ ଉପରେ ବହୁତ ଭରସା ଅଛି। ଏସ୍ ପି ଅଫିସକୁ ଯାଇଥିଲି, ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଏହାର ତଦନ୍ତ ଠିକ୍ ଭାବ କରିବେ ବୋଲି କହିଛନ୍ତି। ମୁଁ ସେ ତେଣୁକରି ଆସିଲି। ଯାହା ପ୍ରଭୁଙ୍କ ଦୟା, ମୁଁ ପ୍ରଭୁଙ୍କ ଉପରେ ନିର୍ଭର କରେ। ଯାହା ଥିବ ମୋ ଭାଗ୍ୟରେ ନିଶ୍ଚୟ ହେବ।
କାଟ।
ମୁଁ ଆଉ କ'ଣ କରିପାରିବି?
ହଉ।
ମୋ ଆଇନ ଉପରେ।
Jagatsinghpur bureau report, news one Odisha.